ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଛି ଆମ ଗାଁକୁ। ବହୁତ ସୁନ୍ଦର ହେଇଛି। ଆଉ ଆପଣ ଦେଖିବେ, ଜାଣିବେ ଯେ ଗାଁରେ ମାନେ ପିଲାଦିନର ସ୍ମୃତି ଏଠି ଅଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଗାଁରେ ଆସି ପହଞ୍ଚିଲି। ଫାଷ୍ଟ ଗିରିଧାରୀ ମଠ ବୋଲି ଏଇଟା କୁହାଯାଏ। ତାପରେ ଆପଣଙ୍କୁ ମୁଁ ଦେଖେଇବି। ଆଉ
ଏଇଟା ହେଉଛି ଆମ ବାବା ଯେଉଁ ସମାଧି ହେଇଛନ୍ତି, ଯେଉଁମାନେ ଦେହତ୍ୟାଗ କରିଛନ୍ତି ବାବାଙ୍କର, ସେମାନଙ୍କର ସ୍ମୃତି ଏଠି ଅଛି। ଏଇଟା ସମାଧି ଘର ବୋଲି କୁହନ୍ତି। ଏଇଟା ପୋଖରୀ କରେ ଲାଗିଥାଏ। ବହୁତ ପୁରୁଣା ପୁରୁଣା ମାନେ ବାବା ଅଛନ୍ତି, ଯାହାକି ମୁଁ ନାଁ ତ ଏତେ କହିପାରିବିନି ତାଙ୍କର। ତାଙ୍କ ସମାଧି ଦେଖନ୍ତୁ ଅଛନ୍ତି। ସେଠି ଆମେ ଆସୁ, ବୁଲୁ, ତା ପାଖରେ ବହୁତ ଭୋଜି କରୁ। ଆଉ ମାନେ ଏତେ ସୁନ୍ଦର ଲାଗେ ଜାଗାଟା, କହିପାରିବି ନାହିଁ ଆପଣ। ଆଉ ଆପଣ ଦେଖନ୍ତୁ, ବାବାମାନେ ଅଛନ୍ତି, ତାଙ୍କ ନାଁ ଜାଣିନାହିଁ, କିନ୍ତୁ ବାପା ଜେଜେମାନେ କୁହନ୍ତି ଯେ ବହୁତ ପୁରୁଣାର ଗିରିଧାରୀ ମଠ ଇଏ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇ ଜାଗାରେ ସବୁ ଆମେ ଫିଷ୍ଟି କରୁ। ପିଲାଦିନରୁ ଆସୁ। ସ୍କୁଲରେ ଯେତେ ଯେଉଁ ବ୍ୟାଚ୍ ଫିଷ୍ଟି ହୁଏ, ଭଲ ମନ୍ଦ ଯାହା ବଣଭୋଜି ହୁଏ, ସବୁ ଏଇଠି ହୁଏ। ଆଉ ଡିସେମ୍ବର 25 ଆଉ ଜାନୁଆରୀ 1ରେ ମାନେ ଏଇଠି କେଉଁଠି ଜାଗା ନଥିବ, ମାନେ ମଠ ଯାକ ସବୁ ଭର୍ତ୍ତି ହେଇଥିବ, ଲୋକମାନେ ଫିଷ୍ଟି କରୁଥିବେ। କୁଆଡ଼ୁ କୁଆଡ଼ୁ, ଖାଲି ଆମ ପାଖାପାଖି ନୁହଁ, ବହୁତ ବାଟରୁ ବି ଲୋକ ଆସିକି ଏଠି ଫିଷ୍ଟି କରନ୍ତି। ଆଉ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଜାଗା। କିନ୍ତୁ ବର୍ତ୍ତମାନ ବର୍ଷା ଦିନ ପାଇଁକି ଟିକେ ବଣ ଜଙ୍ଗଲ ହେଇଯାଇଛି ଅଧିକା। ମୋତେ ଡର ଲାଗୁଛି, କାଳେ ଜନ୍ତୁ ଜନ୍ତା ଥିବେ। କିନ୍ତୁ ଆଉ ନହେଲେ ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ କେତେ ସୁନ୍ଦର କନିଆରୀ ଫୁଲ ଗୁଡ଼ା ଫୁଟୁଛି, ମାନେ ଚାରିଆଡ଼େ ଫୁଲ ଆଉ ବଣ। ଆଉ କହନ୍ତି ମାନେ ହରିଣ ବି ଅଛି ଏଠି। ଗୋଟେ ହରିଣ ଆଇଛନ୍ତି ଆଉ ପୁରୁଣା ଗାଈ କେତେ କ'ଣ ସବୁ ରହିଛନ୍ତି ତା ଭିତରେ। ଆଉ ହରିଣ ଗୋଟାଏ ବି ଅଛି। ଆମକୁ ଯେମିତି ଦେଖିଲା, ସେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଶିଗଲା। ଆକୁ କାଇଜଙ୍ଗ ବଣ ବୋଲି କୁହନ୍ତି। ଏ ଦେଖନ୍ତୁ, ଏ ସମାଧି ସବୁ, ମନ୍ଦିର ପୁରୁଣା ଭାଙ୍ଗିଗଲାଣି। ତାପରେ ଏଠି ଆମର ଯେଉଁ ଅଷ୍ଟପରି ହୁଏ, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଅଷ୍ଟପରି ହୁଏ। ଅଷ୍ଟପରି ହୁଏ, ଯିଏ ଯେଉଁଠି ମାନସିକ କରିଥାନ୍ତି ସିଏ ଫିଷ୍ଟି ବି କରନ୍ତି। ବହୁତ ସୁନ୍ଦର ଜାଗା। ତାପରେ ଯେଉଁ ବଉଳ ଗଛଟାକୁ ଦେଖିବେ ଆପଣ, ସେ ବଉଳ ଗଛଟା ମାନେ ବହୁତ ପୁରୁଣା ଥିଲା, ବାତ୍ୟାରେ ଭାଙ୍ଗି ଯାଇଥିଲା। ଛୋଟ ବଉଳ ଗଛଟା ହେଇଛି। ଏଇ ପିଣ୍ଡିରେ ଗୋଟେ ବଡ଼ ବଉଳ ଗଛ ଥିଲା। ଆଉ ଚାରିକର ଯାକ ଲୋକ ବସି ଖାଇବେ, କେତେ ମଜା କରୁ। ବଉଳ କୋଳି ଆମେ ସବୁ ତୋଳି ଖାଉ। ତଥାପି ଏଇଟା କେତେ ବଡ଼ ଗଛ ହେଇଗଲାଣି। ଫେର ବାତ୍ୟା ପରେ ନୂଆ ଲାଗିଯିବ ଯେ କେତେ ବଡ଼ ହେଇଗଲାଣି। ହେଲେ ପୁରୁଣା ଗୋଟେ ଥିଲା ଗଛ। ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସ୍ମୃତି, ଏତେ ସୁନ୍ଦର ଜାଗା କହିଲେ ନ ସରେ। ଆଉ ଆମର ପ୍ରଥମ ଥିଲେ ଉତ୍ସବ ବାବା ଯିଏ ଆମର, ସିଏ ଥିଲେ ଏଠି। ଦେଖନ୍ତୁ କେତେ ସ୍ମୃତି ଅଛି। ସେ ଉତ୍ସବ ବାବା ଯିଏ, ସେ ଚାଲି ଯାଇଛନ୍ତି। ସେ ଉତ୍ସବ ବାବା ଯାହା ଯାହା କହି ମୋତେ ବି ଯେଉଁ ଯେଉଁ କଥା ସବୁ କହିଛନ୍ତି, ତା ବହୁତ ସତ୍ୟତା ଅଛି ତା ଭିତରେ। ଆଉ ଯେଉଁଠି କହିଥିଲେ, ତୁ ଏ ପାଠ ଯାଇ ଏତିକି ପାଠ ପଢ଼ିବୁ, ତାପରେ ତୋର ଏଇଠି ବାହା ହେବୁ, ଆଉ ଏ ଜାଗାରେ ତୋର ବାହାଘର ହେବ, ଆଉ ଏମିତି ହଉ। ବାପାଙ୍କୁ ବି କେତେ କଥା କହିଥିଲେ, ଆମ ଘର ବିଷୟରେ ଯାହା ଯାହା ସବୁ କହିଥିଲେ, ବହୁତ ସତ୍ୟ। ମାନେ ସିଏ ଭଗବାନ ବୋଧେ ଗିରିଧାରୀ ପରିକା ଲାଗନ୍ତି। ଦେଖନ୍ତୁ ମଠଟା କେତେ ସୁନ୍ଦର। ଆଉ ବର୍ତ୍ତମାନ କାରୁ ଆଉ କିଛି କରିନାହାନ୍ତି, ଉନ୍ନତି ହେଇନାହିଁ। ଆହୁରି ମୁଁ ଭାବୁଛି ଆହୁରି ଉନ୍ନତି ହେବା କଥା ଏଠି। ଦେଖନ୍ତୁ ଏଇଟା।
ଏଇଟା ଆମର ଶନି ମନ୍ଦିର। ଆଉ ସେଠି ବୁଲିକି ଠାକୁର ଦେଖେ। ବହୁତ ପୁରୁଣା ହରିଣ ଅଛନ୍ତି। ହରିଣ ଆସିଲେ ପଳେଇଲେ, ଦେଖାଦେଲେ ନାହିଁ, ମାନେ ଦିନ ଟିକେ ଥିଲା ବୋଲି। ଆଉ କେତେବେଳେ ଆଣିବି ମୁଁ ସମ୍ପୂର୍ଣ୍ଣ ହରିଣକୁ ଦେଖେଇବା ପାଇଁ। ଏଠି କୁହନ୍ତି ଯେ 7 ଥର ବୁଲିବ, 7 ଥର ବୁଲିବ। ଆଉ ଅଛି ଯେ ଆମ ଜେଜେମା ହେରିକା କୁହନ୍ତି ଯେ ଜଣେ ଚୋର କୁଆଡ଼େ ଆସିଥିଲା ଏଠି ଚୋରି କରିବା ପାଇଁ। ଏଠି ବହୁତ ସୁନା, ବହୁତ ଗହଣା, କେତେ କ'ଣ ଜିନିଷ, କୁଆଡ଼େ ପୁରୁଣା ଜିନିଷ, ହୀରା ମୋତି ମାଣିକ ରହିଛି ଲୁଚିକି। ତାକୁ ଆଣିଥିଲେ ଯେ ହାଣିବା ପାଇଁ, ଯେମିତି କୁଆଡ଼େ ହାଣିଥିଲେ ସେଇ ଟାଇପ୍ର ସକାଳ ପର୍ଯ୍ୟନ୍ତ ରହିଯାଇଛନ୍ତି। ସକାଳ ସବୁ ଲୋକମାନେ ଦେଖିଲେ ଯେ ଚୋର ବି ଚୋରି କରିପାଇଲେ ନାହିଁ। ତ ମୋର ବହୁତ କିଛି ସ୍ମୃତି ଅଛି, ବହୁତ ସୁନ୍ଦର ଜିନିଷ ଅଛି, ମୁଁ ଆପଣଙ୍କୁ କହିବି।
ଜୟ ବାବା ଗିର୍ଧାରୀ। ଦେଖନ୍ତୁ, ଗିର୍ଧାରୀ ବର୍ତ୍ତମାନ ଇଏ ନୂଆ ସ୍ଥାପନା ହେଇଛି। ଯେଉଁ ଗିର୍ଧାରୀ ଚୋରି ହେଇଯାଇଛନ୍ତି, ଇଏ ନୂଆ ସ୍ଥାପନା ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଠାକୁର କୃଷ୍ଣ। ଏ ଗିର୍ଧାରୀ ଯିଏ, କୃଷ୍ଣ ସିଏ। ଆଉ ଆପଣ ଦେଖିବେ, ମନ୍ଦିର ଚାରିକର ଯାକ ଯେତେ ମାନେ କୃଷ୍ଣଙ୍କର ଯାହା ସବୁ ଲୀଳା ଆ ଦେହରେ ଲିପିବଦ୍ଧ ହେଇଛି। ବହୁତ ସୁନ୍ଦର ଲାଗେ। ଆମେ ଯେତେବେଳେ ମନ୍ଦିରକୁ ପହଞ୍ଚୁ, ଚାରିକର ଯାକ ଦେଖିବୁ ଆଉ ଲେଖା ପଢ଼ିବୁ ଆଉ ଶୁଣିବୁ, ବହୁତ ସୁନ୍ଦର ମାନେ ସ୍ମୃତି ଅଛି। ଆଉ ଯାହା ଯେଉଁଠି ଯାହା ମାନସିକ କରନ୍ତି, ସେଠି ପୂରଣ ହୁଏ। ମୋର ପିଲା ପୁଅ ହେବ ବୋଲି ବାପା ମାନସିକ କରିଥିଲେ। ଆଉ ଦେଖନ୍ତୁ, ମାନସିକ କରିଥିଲେ, ସେଇଥିପାଇଁ କି ବାପା କହିଲେ ଯେ ବାବାଜୀ କରିଦେଇଥିଲେ ପୁଅକୁ। ତାକୁ ବି ଏଇ ପୁଅଟା ଯାହା ହଉ ଗିର୍ଧାରୀ କରିଥିଲେ। କହିଲେ ଗିର୍ଧାରୀ ଆଉ ଯଦି ମୋ ପୁଅଟାଏ, ମୋ ଝିଅର ପୁଅଟାଏ ହୁଏ, ତାହେଲେ ଏଇଠି ବାବାଜୀ କରିଦେଇଥିଲେ। ଆଉ ଡାକିଲେ ଯେମିତି ସେ ଶୁଣନ୍ତି, ମାନେ ଜବାବ ଦିଅନ୍ତି ଓ କରନ୍ତି। ଆଉ ସେଇ ପ୍ରତ୍ୟକ୍ଷ ଠାକୁର। ଆଉ ମୋର ତାଙ୍କର ବହୁତ ବିଶ୍ୱାସ। ଆଉ ପିଲାଦିନେ ଯାହା ଯେମିତି ଭଲ ମନ୍ଦ ହେବ, ଗୋଟେ ବାହାଘର ହେବ ନାହିଁ, ଆଜି କେଉଁଠି ଯାହା ଦେହ ମୁଣ୍ଡ ଖରାପ ହେବ, କିଛି ନାହିଁ, ଟଙ୍କାଟାଏ 50 ପଇସାର ଗଞ୍ଜେଇ ଯାଚିଦେଲେ ପ୍ରଭୁ ମାନେ ଖୁସି ହେଇଯାଉଥିଲେ। ଆଉ ସେ ଏତେ ପ୍ରତ୍ୟକ୍ଷ ଠାକୁର, କୁହନ୍ତୁ ନାହିଁ। ଆଗରୁ ତ ମୁଁ ଛୋଟବେଳେ ବହୁତ ସୁନ୍ଦର ଲାଗେ। ଏବେ ତ ହେଲେ ଏମିତି ମନ୍ଦିର ହେଇଗଲାଣି, ମୁଁ ଭାବୁଛି ମନ୍ଦିରକୁ ଆହୁରି ଉନ୍ନତି କରିବା ଦରକାର। ମାନେ ମୁଁ ଛୋଟବେଳୁ ତ ବହୁତ ସୁନ୍ଦର ଲାଗେ ମନ୍ଦିରକୁ, ଏତେ ସୁନ୍ଦର ଯାଉ ଆଉ ଏତେ ଲୋକ ଆସନ୍ତି, ପ୍ରତ୍ୟେକ ଦିନ ଭୋଜି ଖାଇବା ପିଇବା ଲାଗି ରହିଥିବ। ଦେଖନ୍ତୁ କେତେ ସୁନ୍ଦର, ମାନେ ଏତେ ଭଲ ଲାଗେ କୁହନ୍ତୁ ନାହିଁ। ଆଉ ଯେଉଁ ବାବା ଆମର ଥିଲେ, ଉଚ୍ଛବା ବାବା, ଆଉ ସେ ବାବା ଫାଷ୍ଟ ତାଙ୍କୁ ଦେଖିଛି। ଆଉ ସିଏ ଗୁଣ୍ଡୁଚି ମୂଷା ଆମର ପଣସ ଗୁଡ଼ା ଭର୍ତ୍ତି ହେଇଥାଏ। ଡାକିଲେ ଡାକିଲେ ମାନେ ଗିଧାରେ ଯେମିତି ଆସନ୍ତି, ପଣସ ମାନେ ଗଛ ପାଖରେ ଭୋଗ ଲଗେଇଲେ ସେଠି ଗୁଣ୍ଡୁଚି ମୂଷା ଯାକ ଭର୍ତ୍ତି ହେଇଯିବେ, ଖାଇବାକୁ ଆସିବେ। ପୋଖରୀ ପାଖରେ ସେମିତି ମାଛ ଯଦି ଖାଦ୍ୟ ଦେବାକୁ ଯିବେ, ସେଠି ସେ ପୋଖରୀରେ ସେମିତି ମାନେ ମାଛ ଚାଲି ଆସିବେ। ଯେଉଁ ମାଛ କି ମୁଁ ଦେଖିଛି ମୋ ପିଲାଦିନେ, ଯେତେବେଳେ ମୁଁ ସପ୍ତମରେ, ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲି, ସେତେବେଳେ ଦେଖିଛି ଗିଧାରେ ଟିପ ମାରିଦେବେ, ତିନିଟା ଟିପ ମାରିଦେଲା ମାନେ ପୋଖରୀରେ ମାଛ ଚାଲି ଆସୁଥିଲେ। ଆଉ ସେ ମାଛ କହନ୍ତି ପୋଖରୀରେ 7ଟା କୂଅ ଅଛି ବୋଲି। ଆଉ ବହୁତ ପୁରୁଣା ପୁରୁଣା, ଯାହାକୁ ନିଶ ଫିସ ହେଇଯାଇଥିବ, ସିନ୍ଦୁର ଲାଗିଥିବ, ଯେମିତି ପ୍ରତ୍ୟେକ ପ୍ରଭୁ ଗିର୍ଧାରୀ ଏଇଠି ଅଛନ୍ତି କି ବିରାଜମାନ, ସେମିତି ଲାଗେ। ମୁଁ ଛୋଟବେଳେ ବି ଦେଖିଛି।
ଆଉଛି ଆଉଛି, ଏଡେ ଗାଡ଼ି।
ସେ ବାଛୁରୀ ପଳେଇଲା। ହେଇ ହେଇ, ସିଂହ ଟେକିଲା।
ବାଛୁରୀ କର।
ହେଇ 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 ହେଇ, ଦେଖାଯିବ ଏତେ ବାଟ କଣ ଅଛି?
ମଝି ମଝି ପଳା, ସେ ସିଧାରେ ପଳା।
ଏଇ ସିଧାକୁ ପଳା, ଆମ୍ବ ଗଛ।
ଯେଉଁ ବାବା ଅଛନ୍ତି, ସେମାନେ ନାହାନ୍ତି, ମାନେ ଦେହତ୍ୟାଗ କରିଦେଇଛନ୍ତି ସମସ୍ତ। ଆମର ସମାଧି ବି ସେପଟେ ଅଛି। ଆଜ୍ଞା, ହଁ, ସେଟା ଜଣାପଡ଼ୁଛି। ଏଇଟା ଧୋନି ଘର ଅଛି। ଧୋନି ଘର ମାନେ ଏଇଟା ମାନେ ସବୁବେଳେ ବର୍ଷକ 12 ମାସ 24 ଦିନକୁ 24 ଘଣ୍ଟା ମାନେ ସେଠି ଧୋନି ନିଆଁ ଜଳୁଥାଏ, ଯେ ନିଆଁ ବନ୍ଦ ହୁଏ ନାହିଁ।
ମୁଁ ତାଙ୍କୁ ଏଠି ଯାଇକି ମୁଣ୍ଡିଆ ମାରୁଛି।
ସେପଟେ ଖେଳିକି ବାଟେ ଦେଖେଇବ ନା, ଖେଳିକି ବାଟେ ଅଛି।
ଅଛି?
ହଁ, ସେପଟେ ବୁଲିକି ଯିବ।
ଏଇଟା ଗିର୍ଦ୍ଧାରୀଙ୍କର ପୋଖରୀ ଯାହା କହନ୍ତି। ଏଠି 7ଟା କୂଅ ଅଛି ଜାଣିଥିବେ, ଆଉ ବହୁତ ପୁରୁଣା। ତା ଭିତରେ 7ଟା କୂଅ ଅଛି। ଯେତେବେଳେ ଗିର୍ଦ୍ଧାରୀ ଉଚ୍ଛ ବାବା ଥିଲେ, ସେ ଟିପ ମାରିଦେବେ, ମାନେ ମାଛମାନେ ଆସନ୍ତି, ସିନ୍ଦୁର ଲଗେଇଥିବେ ମାଛ, ତାଙ୍କର ବଡ଼ ବଡ଼ ନିଶ ଥାଏ। ଆଉ ବର୍ଷକୁ 2 ବର୍ଷ ଥରେ ଏମିତି।
ଏଠି ବହୁତ କିଛି ସୁନ୍ଦର ଜାଗା, ସ୍ମୃତି ଅଛି, ଏମିତିକି ବହୁତ ସ୍ମୃତି ରହିଛି, ଯାହାକୁ କି ଆପଣଙ୍କୁ ଦେଖିବାକୁ ମୁଁ ଚାହୁଁଛି। ଆଉ ମୋତେ ବହୁତ ପିଲାଦିନ କଥା ମନେ ପଡ଼ିଯାଉଛି ଏଠି। ଆଉ ଏତେ ବର୍ଷ ହେଇଗଲାଣି, ମୋ ପୁଅକୁ ବି ମୁଁ ଏଠି ମାନେ ସନ୍ନ୍ୟାସ କରିଦେଇଥିଲି। ଆପଣଙ୍କୁ ବହୁତ ଦେଖିବି। ଆଉ ଐତିହାସିକ ବି କିଛି ଜିନିଷ ବି ଏମିତି ଅଛି ଯିଏକି ମାନେ ରହିଛି। ଆଉ ଆସନ୍ତୁ, ମୁଁ ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ଏଇଟା ଆମ ଯଜ୍ଞ ମଣ୍ଡପ, ଯାହାକି ସ୍ମୃତି ଅଛି। ଯେତିକି ଯଜ୍ଞ ସବୁ କିଛି କରାଯାଏ ଏଠି ହୁଏ। ଆଉ କିଛି ସ୍ମୃତି, ଏଇଟା ମଣ୍ଡପ, ଯଜ୍ଞ ମଣ୍ଡପ। ଆଉ ଏଠି ପିଲାଦିନ। ତାପରେ ଏଇଟା ତ ଆମର ଗିର୍ଦ୍ଧାରୀ ମଠ। ଆଉ ଆସନ୍ତୁ, ମନ୍ଦିରକୁ ଯିବା। ମୁଁ କହିବି ହେଲା, ମୁଣ୍ଡିଆ ମାରିବି, ତାପରେ କହିବି। ଏଠି ବହୁତ ପୁରୁଣା ମାନେ ପଣସ ଗଛ ଅଛି ଯେ ମୁଁ ପିଲାଦିନୁ ଜାଣିଛି ଯେ ବହୁତ ମାନେ ଗଛରେ ବହୁତ ସାରା କିଛି ସ୍ମୃତି ଅଛି। କାଟିଦିଅ। ବାବାଙ୍କୁ ଦେଖେଇଦେ। ଇଏ ଆମ ବାବା ଗିର୍ଦ୍ଧାରୀ ମଠ ଯେଉଁ କହୁଛି, ଆମର ଗାଁର ମଠ ଅଛି। କିଛି ମାନେ ସ୍ମୃତି ଅଛି କି ଏମିତିକି ଏ ଯେ କୁହାଯାଇଛି ଯେ କଳିଯୁଗ ଯେତେବେଳେ ଶେଷ ସମାପ୍ତ ହେବ, ଏଠି କୁଆଡ଼େ ମାନେ କୋର୍ଟ ବସିବ। କିଛି ଏମିତି ଜିନିଷ ଅଛି, ଛୋଟବେଳୁ ଆମେ ଶୁଣିକି ଆସିଛୁ ବାପା ଜେଜେମା ବାପାମାନଙ୍କ ଆଗରେ। ବର୍ତ୍ତମାନ ଯିଏ ବାବା ଥିଲେ ଚାଲିଗଲେ, ଆଉ ଜଣେ ନୂଆ ବାବା ଆସି ରହିଛନ୍ତି। ଆଉ ବହୁତ ସ୍ମୃତି ଅଛି, ଆପଣଙ୍କୁ ମୁଁ ଜଣେଇବି। ଏଇଟା ମୋ ଗ୍ରାମ ଦେବତୀ, ଯେଉଁଠିକି ପିଲାଦିନୁ ମାନେ ଗ୍ରାମ ଦେବତୀ, ଯାହାର ବାହାଘର, ଯାହାର ଭଲ ମନ୍ଦ ହେଲା, ଠାକୁରଙ୍କର ଟିକେ ମାନସିକରେ ଗୁରୁବାର ଆଜି ମାନସିକ କରାଯାଇ ପୂଜା କରାଯିବ। ଆଉ ସେ ହେଉଛି ଗ୍ରାମ ଦେବତୀ ମାଆଙ୍କ ପାଖରେ ଦର୍ଶନ।
ଇଏ ମା ଗରାଶୁଣି ଏବେ ନୂଆ ଆର ବର୍ଷ 2023ରେ ପ୍ରତିଷ୍ଠା ହେଇଛନ୍ତି, ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି। ମନ୍ଦିର ଦେଖନ୍ତୁ। ଆଉ ଆମର ଯାହା ଗାଁ ଜାଗାରେ ହୁଲିପୁର ଓଡ଼ପଡ଼ା ଯାହା ବାହାଘର ହୁଏ, ସେଠି ଦିଅଁ ମଙ୍ଗୁଳା ପାଇଁ ଏଠି ଆସନ୍ତି। ଆଉ ଯାହାର ଝାଡ଼ା ବାନ୍ତି ଯାହା ଟିକେ ହେବ, ଠାକୁରଙ୍କର ମାନସିକ କରାଯିବ ଯେ ଗୁରୁବାର ଦିନ ଆମ ମୋ ବୋଉ ମନ ଅଛି ମାନସିକ କରିବ ଯେ ଖଣ୍ଡେ ହଳଦୀ ଆଉ ଗୋଟେ ସିନ୍ଦୁର ଦେବେ ମାଆଙ୍କୁ ଆଉ ମନ୍ଦାର ଫୁଲ ନେଇ ସେତିକି ମାନସିକ କଲେ, ମା ଭଲ କରିଦେ ମୋ ପୁଅକୁ ଝିଅକୁ, ଆଉ ଗୁରୁବାର ଦିନ ମୁଁ ଗାଧେଇ ଦେବି। ଏତିକି କଥାରେ ମା ଯେମିତି ଡାକ ଶୁଣନ୍ତି। ଆଉ ତାପରେ ଦେହ ଭଲ ହେଇଯିବ ସମସ୍ତଙ୍କର। ଆଉ ମାଆଙ୍କୁ ଆସିକି ଗାଧେଇ ଦେବେ ଗୁରୁବାଙ୍କର। ମାଆଙ୍କର କିଛି ନାହିଁ, ଏମାନେ ଯେମିତି ଡାକିଲେ ଓ କରନ୍ତି, ସେହିପରି ମା ଆମର ଗରାଶୁଣି ଦେଖନ୍ତୁ। ଆଉ ମୁଁ ବହୁତ ମାନେ ଧନ୍ୟ ମନେ କରୁଛି ଯେ ଏଇ ଗ୍ରାମରେ ମୁଁ ଜନ୍ମ ନେଇଛି। ଆଉ ଏମାନେ ହୁଲିପୁର ଗାଁ, ମୋତେ ବହୁତ ଗର୍ବ ମୁଁ।
ଆମ ଗାଁ ନେଇକି ମୋତେ ବହୁତ ଗର୍ବ। ଦେଖନ୍ତୁ, କିନ୍ତୁ ମାଆଙ୍କର ପହଡ଼ ପଡ଼ିଯାଇଛି। ସକାଳୁ ମା ଗାଧେଇଛନ୍ତି। ମୋର ଆସିବା ଡେରି ହେଇଗଲା। ମୁଁ କହିଲି ନାଇଁ ଗୋଟେ, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ବ୍ଲଗ୍ କଲି, ମୁଁ ଜାଣିନଥିଲି। ଦେଖନ୍ତୁ, ମାଆଙ୍କ ଦେଖାହେଉଛି, ତଥାପି କ୍ୟାମେରା ନେଇ ଟିକେ ଭିତରକୁ ଟିକେ ଗଲି, କବାଟ କରରେ ମାଆଙ୍କୁ ଦେଖିଲି। ଦେଖନ୍ତୁ, ମା କେତେ ସୁନ୍ଦର, କେତେ ସୁନ୍ଦର ଦେଖାହେଉଛି। ଆଉ ମାଆଙ୍କର ପ୍ରତିଷ୍ଠାକୁ ମୁଁ ବି ଆସିଥିଲି, କିନ୍ତୁ ସେତେବେଳେ ମୁଁ ମାନେ ବ୍ଲଗ୍ କରିନଥିଲି ନା, ସେତେବେଳେ ମୁଁ କିଛି ଚ୍ୟାନେଲ୍ ଖୋଲି ନଥିଲି ୟୁଟ୍ୟୁବ୍। ଆଉ ତାପରେ ଯେତେ ଆର ବର୍ଷ ଯଦି ବି ମୁଁ ପ୍ରତିଷ୍ଠାରେ ଆସେ, ଆଉ ଆପଣଙ୍କୁ ସବୁ ବିଷୟରେ ଦେଖେଇବି। ଯଜ୍ଞ ହୁଏ, ବହୁତ ଭଲ ଭଲ ପ୍ରୋଗ୍ରାମ୍ ହୁଏ, ସବୁ ଦେଖେଇବି। ଆଉ ବର୍ତ୍ତମାନ ଛୋଟ ଏଠି ଗୋଟେ ପାର୍କ ବି କରାଯାଇଛି, ପାର୍କ ପିଲାମାନେ ଖେଳିବା ପାଇଁ ଗାଁର। ଦେଖନ୍ତୁ, ମା ଚାରିପଟ ଯାକ ମୁଁ ବୁଲୁଛି, ମାଆଙ୍କ ମନ୍ଦିର ଚାରିପଟ। ସେ କରେ ଦେଖନ୍ତୁ, ପାର୍କଟା କରାଯାଇଛି ଯେ ଗାଁରେ ସମସ୍ତେ ସନ୍ଧ୍ୟାବେଳେ ହଉ, 4ଟା ବେଳେ, ସକାଳେ ମନ ବୁଲିବାକୁ ଆସନ୍ତି ଆଉ ଟିକେ ବସିକି ଯାଆନ୍ତି, ଟିକେ ଭଲ ଲାଗେ। ପିଲାମାନେ ବି ଆସି ଖେଳନ୍ତି। ଆଉ ଏତେ ସୁନ୍ଦର ହେଇଯାଇଛି। ଆଉ ଏ ଗରାଶୁଣି ସ୍କୁଲ, ଏ ପାଖରେ ସ୍କୁଲଟା ଅଛି। ଏ ସ୍କୁଲରେ ମୁଁ ପିଲାଦିନୁ ପ୍ରଥମରୁ ପାଠ ପଢ଼ିଛି ସପ୍ତମ ଯାଏଁ। ବର୍ତ୍ତମାନ ଦଶମ। ଦେଖନ୍ତୁ, ଏ କରେ ସ୍କୁଲ ଅଛି। ଆଉ କିନ୍ତୁ ମୁଁ ଏବେ ତ ସ୍କୁଲ ହାଇସ୍କୁଲ ଯାଏଁ ହେଇଗଲାଣି, ସେତେବେଳେ ସପ୍ତମ ଯାଏ ଥିଲା। ସପ୍ତମ ପରେ ମୁଁ ଯାଇକି ଚିନ୍ତାମଣି କିଶୋର ନଗରରେ ପାଠ ପଢ଼ିଥିଲି ସ୍କୁଲରେ। ଅଷ୍ଟମ, ନବମ, ଦଶମ ସିଆଡ଼ୁ ପଢ଼ିଥିଲୁ। କିନ୍ତୁ ଏତେ ମାଆଙ୍କର ମୋତେ ଏତେ ଖୁସି ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମାଆଙ୍କ ମନ୍ଦିର। ଆଉ।